Praise the Lord.
Titlagarh किया है, टिटलागढ़ किया है, Titlagarh में किया है।
Sorry? Praise the Lord.
CNI Titlagarh ना।
ପ୍ରଭୁଙ୍କ ମହାନାମର ଗୌରବ ହେଉ। ଆଜି ଆଉ ଥରେ ପ୍ରଭୁଙ୍କ ସାନ୍ନିଧ୍ୟରେ ଆସିବା ପାଇଁ ପ୍ରଭୁ ଆମମାନଙ୍କୁ ଅବକାଶ ଦେଇଛନ୍ତି, ଏଣୁ ତାହାଙ୍କ ମହତ୍ ନାମକୁ ମୁଁ ଧନ୍ୟବାଦ କରେ, ପ୍ରଶଂସା କରେ। ଆସନ୍ତୁ ଆମମାନେ ପ୍ରାର୍ଥନାର ସହିତ ଈଶ୍ୱରଙ୍କ ବାକ୍ୟ ଆଡ଼କୁ ଅଗ୍ରସର କରିବା, ପ୍ରାର୍ଥନା କରିବା। ମହାମହିମ ସ୍ୱର୍ଗସ୍ଥ ପିତା, ତୁମ ମହାନାମର ଧନ୍ୟବାଦ ଏବଂ ପ୍ରଶଂସା କରୁଅଛି। ପ୍ରଭୁ, ଆଜି ଏଇ ମାସର 16 ତାରିଖରେ ଆମେ ତୁମ ସାନ୍ନିଧ୍ୟରେ ଆସୁଅଛୁ ତୁମ ବାକ୍ୟ ଅଧ୍ୟୟନ କରିବା ପାଇଁ, ତୁମ ସେବା ଉପାସନା କରିବା ପାଇଁ। ଏହି ସମୟର ସେବା କାର୍ଯ୍ୟ ଆମ ପ୍ରତ୍ୟେକଙ୍କ ପାଇଁ ଆଶୀର୍ବାଦର ସେବା କାର୍ଯ୍ୟ ହେଉ। ସମସ୍ତ ପ୍ରତିବନ୍ଧକ, ସମସ୍ତ ବାଧାବିଘ୍ନ ଯୀଶୁଙ୍କ ନାମରେ ଦୂରୀଭୂତ ହେଉ। ପ୍ରଭୁ, ତୁମ୍ଭେ ବକ୍ତା ହୋଇ ଏହି ସମୟର ସେବା କାର୍ଯ୍ୟକୁ ଆଶୀର୍ବାଦ ଯୁକ୍ତ ହେବାକୁ ଦିଅ। ତୁମ୍ଭଠାରେ ସମର୍ପିତ ହୋଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲେ, ଆମେନ୍। ଆଉ ଥରେ ଆଜିର ସେବା କାର୍ଯ୍ୟରେ ଆପଣ ସମସ୍ତଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ବହୁତ ବହୁତ ସାଧୁବାଦ ଏବଂ ନମସ୍କାର। ପ୍ରଭୁ ଆପଣମାନଙ୍କ ସହବର୍ତ୍ତୀ ହେଉନ୍ତୁ। ମୁଁ ଆଶା କରେ ଏହି କୋଭିଡ-19ର ସମୟରେ ଆମମାନେ ସମସ୍ତେ ସୁରକ୍ଷିତ ଅଛୁ ପ୍ରଭୁଙ୍କ ପାଦ ତଳେ। ପ୍ରଭୁଙ୍କ ଦୟା, ପ୍ରଭୁଙ୍କ ଅନୁଗ୍ରହ ଆମମାନଙ୍କ ପାଇଁ ପ୍ରଚୁର ଅଟେ। ଆସନ୍ତୁ ଆମମାନେ ଧ୍ୟାନ କରିବା ଏକ ବିଶେଷ ବିଷୟକୁ ଆମମାନେ ଧ୍ୟାନ କରୁଥିଲୁ। ଆମ୍ଭମାନଙ୍କର ଧ୍ୟାନର ବିଷୟ ହେଲା ଢାଲ। ଆମେମାନେ ତିନି ଗୋଟି ଢାଲ ସମ୍ବନ୍ଧରେ 3 ଦିନ ଅଧ୍ୟୟନ କରିଅଛୁ। ପ୍ରଥମଟି ହେଲା ସତ୍ୟତା ରୂପକ ଢାଲ, ଦ୍ୱିତୀୟଟି ହେଲା ସଦାପ୍ରଭୁ ଆମ୍ଭମାନଙ୍କର ଢାଲ, ତୃତୀୟଟି ହେଲା ଅନୁଗ୍ରହ ରୂପକ ଢାଲ। ସମୟ ବିଳମ୍ବ ନ କରୁଣୁ ଆଜି ସିଧାସଳଖ ଚତୁର୍ଥ ଢାଲକୁ ଆମେ ଯିବା, ଆଉ ତାହା ହେଉଅଛି ବିଶ୍ୱାସ ରୂପକ ଢାଲ। ଏଫିସୀୟ ମଣ୍ଡଳୀକୁ ପାଉଲଙ୍କ ପତ୍ର ତହିଁର 6 ଅଧ୍ୟାୟ ତହିଁର 16 ପଦରେ ଲେଖା ଅଛି ବିଶ୍ୱାସ ରୂପକ ଢାଲ ସମ୍ବନ୍ଧରେ। ମୁଁ ଆପଣମାନଙ୍କ ପାଇଁ ପଠନ କରିବି, ସମସ୍ତେ ମୋ ସହିତ ଆପଣମାନେ ଶୁଣିପାରିବେ। ଏଫିସୀୟ 6 ତହିଁର 16। ସେଥି ସଙ୍ଗେ ସଙ୍ଗେ ଯଦ୍ୱାରା ପାପାତ୍ମାର ଅଗ୍ନିବାଣ ସବୁ ନିର୍ବାଣ କରିବାକୁ ସମର୍ଥ ହୁଅ, ସେହି ବିଶ୍ୱାସ ରୂପ ଢାଲ ଧର। ପ୍ରଭୁଙ୍କ ମହାନାମର ଗୌରବ ହେଉ। ଏଠାରେ ପାପାତ୍ମାର ଅଗ୍ନିବାଣ ସବୁ ନିର୍ବାଣ କରିବାକୁ ସମର୍ଥ ହେବା ପାଇଁ କୁହାଗଲା ବିଶ୍ୱାସ ରୂପ ଢାଲ ଧର। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପାପାତ୍ମାର ଅଗ୍ନିବାଣକୁ ନିର୍ବାଣ କରିବା ପାଇଁ, ଅର୍ଥାତ୍ ଦୁଷ୍ଟାତ୍ମାର ଅନେକ ଅଗ୍ନିବାଣ ରହିଅଛି ଯାହାକୁ ଆମ୍ଭମାନଙ୍କୁ ନିର୍ବାଣ କରିବାକୁ ପଡ଼ିବ। କିନ୍ତୁ ତାହା ଆମମାନେ କିପରି ନିର୍ବାଣ କରିବା? ଯଦି ଏହାକୁ ଆମ୍ଭେମାନେ ଇଂରାଜୀରେ ପଢ଼ିବା, ତେବେ ସେଠାରେ ଟିକିଏ ଅଲଗା ଶବ୍ଦ ବ୍ୟବହାର ହୋଇଅଛି। ଏଫିସୀୟ ମୁଁ ଆପଣମାନଙ୍କ ପାଇଁ ପଢ଼ିବି। ଲେଖା ଅଛି, "Above all, taking the shield of faith, wherewith ye shall be able to quench all the fiery darts of the wicked." Fiery darts of the wicked. ଏହା ଗୋଟିଏ ତର୍ଜମାରେ ଲେଖାଗଲା। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଏହାର ଅର୍ଥ ହେଉଅଛି କି ପାପାତ୍ମାର, ଦୁଷ୍ଟାତ୍ମାର, ଶୟତାନର ଜ୍ୱଳନ୍ତ ତୀର ସବୁକୁ ଆମମାନେ ଯେପରି ନିର୍ବାଣ କରିପାରିବା। हिंदी में हम जरा पढ़ेंगे इफिसी उसका 6 का 16।
और इन सब के साथ विश्वास की ढाल लेकर स्थिर रहो, जिससे तुम उस दुष्ट के सब जलते हुए तीरों को बुझा सको।
विश्वास की ढाल को लेकर स्थिर रहो, दुष्ट के जलते हुए तीरों को बुझा सको। तीर लिखा है, ଇଂରାଜୀରେ ଡାର୍ଟସ ଲେଖା ଅଛି, ଓଡ଼ିଆରେ ବାଣ ଲେଖା ଅଛି, କିନ୍ତୁ ପ୍ରକୃତରେ ହଉଛି ଏରୋ, ତୀର। ତା ମାନେ ଶୟତାନ ବିଭିନ୍ନ ପ୍ରକାରର ଅଗ୍ନିମୟ ତୀରକୁ ସେ କ୍ଷେପଣ କରେ। ଜାଣି ରଖିବା ଦରକାର, ତୀର ଯଦି ଶୟତାନ ପାଖରେ ଅଛି, ତେବେ ଶୟତାନ ତୀରକୁ କିପରି ବ୍ୟବହାର କରିବ? ତାହା ପାଖରେ ଧନୁ ଦେଖାଯାଉ ନାହିଁ, କିନ୍ତୁ ଅଲଗା ସ୍ଥାନରେ ସେ ଧନୁର୍ଧାରୀ ଅଟେ। କିନ୍ତୁ ଏଠାରେ ସେ କେବଳ ଅଗ୍ନିମୟ ତୀର, ଜଳନ୍ତା ତୀରକୁ ସେ ପଠାଉଅଛି। ବିନା ଧନୁରେ ସେ ପଠାଇ ପାରିବ ନାହିଁ। ସେ ଧନୁ ଭାବରେ ମଣିଷମାନଙ୍କୁ ବ୍ୟବହାର କରେ, ପରିସ୍ଥିତିକୁ ବ୍ୟବହାର କରେ, ବସ୍ତୁକୁ ବ୍ୟବହାର କରେ। ଆଦମ ହବାଙ୍କୁ ନଷ୍ଟ କରିବା ପାଇଁ ସେ ସର୍ପକୁ ବ୍ୟବହାର କଲା। ବେଳେବେଳେ ଶୟତାନ ତାର କ୍ଷେପଣାସ୍ତ୍ରକୁ କ୍ଷେପଣ କରିବା ପାଇଁ ସେ ବେଳେବେଳେ ଲୋକମାନଙ୍କୁ ବ୍ୟବହାର କରେ। ସେ ସିଧାସଳଖ ଆକ୍ରମଣ କରିପାରିବ ନାହିଁ। ତାହାର ପାଖରେ ତୀର ଅଛି, ଆଉ ସେ ଧନୁ ଭାବରେ ବେଳେବେଳେ ମଣିଷକୁ ବ୍ୟବହାର କରେ, ବେଳେବେଳେ ବସ୍ତୁକୁ ବ୍ୟବହାର କରେ, ବେଳେବେଳେ ସେ ପରିସ୍ଥିତିକୁ ବ୍ୟବହାର କରେ। ଉଦାହରଣ ସ୍ୱରୂପ, ଶୟତାନ ଖ୍ରୀଷ୍ଟଙ୍କୁ ନେଇଗଲା ଉଚ୍ଚ ପର୍ବତକୁ, ଜଗତର ସମସ୍ତ ଐଶ୍ୱର୍ଯ୍ୟ ଦେଖାଇ କହିଲା, "ମତେ ପ୍ରଣାମ କର।" ବସ୍ତୁକୁ ବ୍ୟବହାର କରି ଯୀଶୁଙ୍କୁ ଆକ୍ରମଣ କରିବା ପାଇଁ ଚାହିଁଲା। ସର୍ପକୁ ବ୍ୟବହାର କରି ସେ ଆଦମ ହବାଙ୍କୁ ଆକ୍ରମଣ କରିପାରିଲା। ବ୍ୟକ୍ତି, ବସ୍ତୁ, ବେଳେବେଳେ ପରିସ୍ଥିତିକୁ ବ୍ୟବହାର କରେ। ଯେତେବେଳେ ଜଣେ ମଣିଷର ପରିସ୍ଥିତି ଏଇ ପ୍ରକାର ହେଇଯାଏ କି ସେ ବାଧ୍ୟ ହେଇକି ପାପରେ ପଡ଼ିଯାଏ। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ବିଭିନ୍ନ ପରିସ୍ଥିତି ଆସିଲା ବାଇବଲର ଲୋକମାନଙ୍କ ଜୀବନରେ, ସେ ପରିସ୍ଥିତିକୁ ଶୟତାନ ବ୍ୟବହାର କରିନେଲା। ଯଦି ଆମେ ଉଦାହରଣ ସ୍ୱରୂପେ ଦେଖିବା, ସାଉଲ ଈର୍ଷା କଲେ। ଏକ ଘଟଣା ଘଟିଲା ଦାଉଦଙ୍କ ଜୀବନରେ, ଆଉ ଦାଉଦ ବିଜୟୀ ହୁଅନ୍ତେ ସାଉଲ ଈର୍ଷା କଲେ, ଆଉ ସେଇ ଈର୍ଷାର ସ୍ୱଭାବ, ଈର୍ଷାର ଆତ୍ମା ସାଉଲଙ୍କ ଭିତରେ ଆସିଲା। ତହିଁରେ ଶୟତାନ ସୁଯୋଗ ପାଇଲା, ଆଉ ଶୟତାନ ସାଉଲଙ୍କ ଠାରେ ବିରକ୍ତ କରିବାକୁ ଲାଗିଲା। ବାଇବଲରେ ଆହୁରି ମଧ୍ୟ ଲେଖା ଅଛି, ସେ ଧନୁ ଧରିକି ବାହାରେ ବୋଲି। ତା ପାଖରେ ଧନୁ ବି ଅଛି, କିନ୍ତୁ ସେ ବିଶେଷତଃ ବ୍ୟକ୍ତି, ବସ୍ତୁ, ପରିସ୍ଥିତିକୁ ଧନୁ ଭାବରେ ବ୍ୟବହାର କରେ। ତେବେ ତାହାର ଅଗ୍ନିବାଣ, ତାମାନେ ଡାଇରେକ୍ଟଲି ଆମକୁ ଶୟତାନ ଠାରୁ ସୁରକ୍ଷା ପାଇବା ପାଇଁ ହେଲେ, ଶୟତାନ ଯେତେ ପ୍ରକାରର ଅଗ୍ନିବାଣ ପଠାଉ, ତହିଁରୁ ରକ୍ଷା ପାଇବା ପାଇଁ ହେଲେ ଆମ୍ଭମାନଙ୍କୁ ବିଶ୍ୱାସର ଢାଲ ଧରି ରଖିବାକୁ ପଡ଼ିବ। ବିଶ୍ୱାସ କା ଢାଲ। ଆମ ବିଶ୍ୱାସ ଏକ ଢାଲ ତୁଲ୍ୟ ଅଟେ। ମୁଁ ଆପଣମାନଙ୍କୁ ଗତ ଏପିସୋଡ ମାନଙ୍କରେ କହିଅଛି, ଢାଲ ସୁରକ୍ଷାର ଏକ ଅସ୍ତ୍ର ଅଟେ। ତାମାନେ ଯଦି ଆମ୍ଭେମାନେ ବିଶ୍ୱାସ ରୂପକ ଢାଲ ଧାରଣ କରିବା, ଏଇ ବିଶ୍ୱାସ ରୂପକ ଢାଲ ଆମ୍ଭମାନଙ୍କୁ ସୁରକ୍ଷା ପ୍ରଦାନ କରିବ। ତେବେ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ବିଶ୍ୱାସ କିପରି ସୁରକ୍ଷା ଦିଏ? କେଉଁ କେଉଁ ବିଷୟରୁ ସୁରକ୍ଷା ଦିଏ? ବିଶ୍ୱାସ ଦ୍ୱାରା ଆମେ ରୋଗରୁ ସୁରକ୍ଷା ପାଇପାରିବା। ଲୂକ 8 ଅଧ୍ୟାୟରେ ଯଦି ଆପଣ ଦେଖିବେ, ବିଶ୍ୱାସ ଦ୍ୱାରା କେଉଁ କେଉଁ ବିଷୟରୁ ଆମେ ସୁରକ୍ଷିତ ହେଇପାରିବା। ଲୂକ ସୁସମାଚାର ତହିଁର 8 ଅଧ୍ୟାୟ ତହିଁର 48ରେ, ସେଥିରେ ସେ ତାହାକୁ କହିଲେ, ବତ୍ସେ, ତୋହର ବିଶ୍ୱାସ ତୋତେ ସୁସ୍ଥ କରିଅଛି। ସୁସ୍ଥରେ ଦୁଇ ଗୋଟି ତାରା ଚିହ୍ନ ଅଛି, ତଳେ ଲେଖା ଅଛି ରକ୍ଷା କରିଅଛି। ବିଶ୍ୱାସ ରକ୍ଷା କରେ। କାହାକୁ ରକ୍ଷା କଲା? ଜଣେ ସ୍ତ୍ରୀ 12 ବର୍ଷ ପର୍ଯ୍ୟନ୍ତ ପ୍ରଦର ରୋଗୀ, ଆଉ ସେହି ରୋଗରୁ ରକ୍ଷା ପାଇବା ପାଇଁ ସେ ଅନେକ ବୈଦ୍ୟମାନଙ୍କ ସହିତ ଚିକିତ୍ସା କରାଇ ସାରିଥିଲା, ଅନେକ ଅର୍ଥ ସେ ବ୍ୟୟ କରିସାରିଥିଲା ଅନେକ ବର୍ଷ ପର୍ଯ୍ୟନ୍ତ। 12 ବର୍ଷ ଯାଏ ସେ ସୁସ୍ଥ ହେଇପାରି ନାହିଁ। ବାପରେ ବାପ, ସେ କାହା ଦ୍ୱାରା ସୁସ୍ଥ ହୋଇପାରି ନାହିଁ? ପ୍ରିୟ ଈଶ୍ୱରଙ୍କ ଲୋକମାନେ, ତାର ଏତେ ବର୍ଷର ଯନ୍ତ୍ରଣା, ଏତେ ବର୍ଷର କଷ୍ଟ, ଏତେ ବର୍ଷର ବ୍ୟଥା ସେ ସହ୍ୟ କଲା। ତାମାନେ ଦୁନିଆର ଡାକ୍ତର ବୈଦ୍ୟମାନଙ୍କ ଦ୍ୱାରା ଯାହା ଆମର ସ୍ୱାସ୍ଥ୍ୟ ସୁରକ୍ଷା ହୁଏ ନାହିଁ, ବିଶ୍ୱାସ ଦ୍ୱାରା ଆମେ ତାହାର ରକ୍ଷା କରିପାରିବା। ସେ କୋଭିଡ-19 ହେଉ କିମ୍ବା ସେ ଅନ୍ୟ କୌଣସି ରୋଗ ବ୍ୟାଧି ହେଉ, ଯଦି ଡାକ୍ତରଙ୍କ ଦ୍ୱାରା ଯଦି ତାହା ହୋଇପାରୁନାହିଁ, ତେବେ ଆଉ ଗୋଟିଏ ଡାକ୍ତର ଅଛନ୍ତି, ତାହାଙ୍କ ଠାରେ ବିଶ୍ୱାସ ସ୍ଥାପନ କରନ୍ତେ ଆମ୍ଭେମାନେ ସୁସ୍ଥ ହେଇଯିବା। ତାମାନେ ରୋଗରୁ ସୁରକ୍ଷା ପାଇବା ପାଇଁ ବିଶ୍ୱାସ ଏକ ରକ୍ଷାକାରୀ ଢାଲ ଅଟେ। ମୁଁ ଅନେକ ଲୋକଙ୍କୁ ଜାଣେ ଯେଉଁମାନେ ବର୍ଷ ବର୍ଷ ଧରି ଔଷଧ ସେବନ କରିନାହାନ୍ତି। ଅନେକ ଲୋକେ ଅଛନ୍ତି, ସେମାନେ ନିଜର ଛୁଆମାନଙ୍କୁ ମଧ୍ୟ ଭ୍ୟାକ୍ସିନେସନ ଦେଇନାହାନ୍ତି, ଯେହେତୁ ସେମାନେ ଔଷଧ ଉପରେ ଭରସା କରିନାହାନ୍ତି ଆଉ ସେମାନଙ୍କର ଛୁଆମାନେ ସୁସ୍ଥ ସବଳ ଅଛନ୍ତି। ତା ବୋଲି ଆପଣ ସେପରି କରନ୍ତୁ ମୁଁ ଏହା କହୁନାହିଁ। ବିଶ୍ୱାସ ଯଦି ଅଛି, ବିଶ୍ୱାସ ଦ୍ୱାରା ଅସାଧ୍ୟ ସାଧନ ହୋଇଥାଏ। ବିଶ୍ୱାସ ଆମକୁ ରକ୍ଷା କରିବ। ଢାଲ ଯଦି ଅଛି, ଆଉ ଢାଲ ଯଦି ଅଛି, ଢାଲର ବ୍ୟବହାର ବି କରିବାକୁ ପଡିବ। ବ୍ୟବହାର କରିବା ଶିଖିବାର ଅଛି। ଢାଲକୁ ଯଦି ଆପଣ ବ୍ୟବହାର କରିପାରିଲେ ନାହିଁ, ତାହେଲେ ତ ଆକ୍ରମଣ ହେଲା ବେଳକୁ ଢାଲ ଥାଇକି ମଧ୍ୟ ମାଡ଼ ଖାଇଯିବେ। ତେବେ ବିଶ୍ୱାସ ରୂପ ଢାଲକୁ ବ୍ୟବହାର କରିବାକୁ ପଡିବ। ବିଶ୍ୱାସ ଆପଣଙ୍କର ଅଛି, ଭଲ କଥା, ଦେଖାଇବାକୁ ପଡିବ। କର୍ମ ବିନା ବିଶ୍ୱାସ ମୃତ। ଆପଣଙ୍କର ଯଦି ବିଶ୍ୱାସ ଅଛି, ତାହା କର୍ମ ଦ୍ୱାରା ପ୍ରମାଣ କରିବା ଦରକାର। ଯଦି ଆମ ବିଶ୍ୱାସ ଦ୍ୱାରା କୌଣସି କର୍ମ ଯଦି ସାଧିତ ହୋଇନାହିଁ, ତାହେଲେ ଆମର ବିଶ୍ୱାସ ମୃତ ବିଶ୍ୱାସ ଅଟେ, ଡେଡ୍ ଫେଥ୍। ଏଣୁ ବିଶ୍ୱାସ ରୂପକ ଢାଲ ହିଁ ଶୟତାନର ସକଳ ଜ୍ୱଳନ୍ତ ତୀରକୁ ଲିଭାଇ ପାରିବ। ତାମାନେ ବିଶ୍ୱାସ ରୂପ ଢାଲ ଏକ ଏପରି ଢାଲ ଯାହା କେବଳ ଆମକୁ ସୁରକ୍ଷା ଦେବ ତାହା ନୁହେଁ, ବରଂ ଶୟତାନର ତୀରକୁ ମଧ୍ୟ ଲିଭାଇ ଦେବ। ତାମାନେ ଏହା କହନ୍ତି ନା ଅଗ୍ନିଶାମକ ବୋଲି, ନିଆଁକୁ ବୁଝାଇବା ଢାଲ। ତାମାନେ ବିଶ୍ୱାସ ଏଇ ପ୍ରକାର ଶକ୍ତିଯୁକ୍ତ ଏକ ଅସ୍ତ୍ର ଅଟେ, ଯାହା ଦ୍ୱାରା ଶୟତାନ ଯେତେ ନିଆଁ ଲଗେଇଲେ ମଧ୍ୟ ଆମେ ଲିଭାଇ ଦେଇପାରିବା। Praise the Lord. ଶୟତାନ ଯେତେ ନିଆଁ ଲଗାଅ, ସେ ଆପଣଙ୍କ ଶରୀରରେ ନିଆଁ ଲଗେଇ ପାରିବ, ସେ ଆପଣଙ୍କର ପରିବାର ଭିତରେ ନିଆଁ ଲଗେଇ ପାରିବ, ସେ ଆପଣଙ୍କର ବ୍ୟବସାୟରେ ନିଆଁ ଲଗେଇ ପାରିବ, ସେ ଆପଣଙ୍କର ଚାକିରିରେ, ସେ ଆପଣଙ୍କର ପର୍ସନାଲ ଲାଇଫରେ ସେ ନିଆଁ ପକାଇବ। କୋଉ କୋଉ ନିଆଁ ପଠାଇବ ସେ? ତା ପାଖରେ ଅଗ୍ନିର ବାଣ ଅଛି। ରୋଗ, ଶୟତାନ ଦ୍ୱାରା ଆସୁଥିବା ଗୋଟେ ଗୋଟେ ଅସ୍ତ୍ର ଯଦି ଆପଣ ଦେଖିବେ, ତାହା ହେଉଛି ରୋଗ। ଯଦି ଆପଣ ଦେଖିବେ ଶୟତାନ କିପରି କିପରି ବାଣ ପଠାଏ, ଲୂକ ତହିଁର 13 ଅଧ୍ୟାୟ ବାହାର କରନ୍ତୁ। ସେଠାରେ ଗୋଟିଏ ସ୍ତ୍ରୀ 18 ବର୍ଷ ପର୍ଯ୍ୟନ୍ତ ଦୁର୍ବଳକାରୀ ଆତ୍ମା ଦ୍ୱାରା ଆବିଷ୍ଟ ଥିଲା। ପ୍ରଭୁ ଯୀଶୁ ଖ୍ରୀଷ୍ଟ 13:16ରେ କହୁଛନ୍ତି, 18 ବର୍ଷ ବ୍ୟାପୀ ଶୟତାନ ଦ୍ୱାରା ଆବଦ୍ଧ ସେଇ କନ୍ୟା ସୁସ୍ଥ ହେବାର ଆବଶ୍ୟକ ଥିଲା। ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଅଛି, ହାଲେଲୁୟା, ବିଶ୍ୱାସ ଦ୍ୱାରା ଆମ୍ଭେମାନେ ମଧ୍ୟ ଶୟତାନର ସକଳ ଆକ୍ରମଣର ତୀରକୁ ଲିଭାଇ ଦେଇପାରିବା।
ଏଇ ପ୍ରଦର ରୋଗଗ୍ରସ୍ତ ସ୍ତ୍ରୀ ଲୋକ 12 ବର୍ଷ ଯାଏ ଔଷଧ ଖାଇଲା, କିନ୍ତୁ 12 ବର୍ଷ ପରେ ସେ ନିଜର ବିଶ୍ୱାସକୁ ବଳବାନ କରୁଛି। କଣ ତାର ବିଶ୍ୱାସ? ଦେଖନ୍ତୁ, ଢାଲ ତ ଅଛି ଆପଣଙ୍କର, କିନ୍ତୁ ଢାଲକୁ ଆପଣ ଘରେ ରଖିଦେଲେ ହେବ ନାହିଁ, ଆଲମିରାରେ ରଖିଦେଲେ ହେବ ନାହିଁ, ଆପଣଙ୍କର ଥାକରେ ରଖିଦେଲେ ହେବ ନାହିଁ। ବିଶ୍ୱାସକୁ କେହି କେହି ଥାକରେ ରଖିଦେଇଛନ୍ତି, ଆଲମିରାରେ ରଖିଦେଇଛନ୍ତି, ନିଜର ଗୋଦରେଜ ଭିତରେ ରଖିଦେଇଛନ୍ତି। ମୁଁ କହିବା ପାଇଁ ଚାହେଁ, ତାହାକୁ ବ୍ୟବହାର କରନ୍ତୁ। ଆପଣଙ୍କ ଖପୁରୀ ଭିତରେ ବିଶ୍ୱାସ ରହିଲେ ଯଥେଷ୍ଟ ନାହିଁ, ମସ୍ତିଷ୍କରୁ ବାହାର କରନ୍ତୁ, ତାକୁ ବ୍ୟବହାର କରନ୍ତୁ। ୟୁଜ ଇଟ୍। ଢାଲ ଅଛି, ବ୍ୟବହାର କରୁନାହୁଁ। ଦୁଃଖର କଥା, ବେଳେ ବେଳେ ଘରେ ସବୁ ଥାଏ, ଆମର ମନେ ନଥିବା ସକାଶେ ଆମେ ଦରାଣ୍ଡି ହେଇଥାଉ। ବିଶ୍ୱାସର ଢାଲ ଯଦି ଅଛି, ତାକୁ ବ୍ୟବହାର କରିବା ଆସିବା ଦରକାର। ମୁଁ କହିବି କେମିତି ବ୍ୟବହାର କରିବେ। ହାତରେ ନିଅନ୍ତୁ, ତାକୁ ଧରନ୍ତୁ, ତାହାକୁ ବ୍ୟବହାର କରନ୍ତୁ, ସମ୍ମୁଖକୁ ଆଣନ୍ତୁ। ଆପଣଙ୍କ ମସ୍ତିଷ୍କ ଭିତରେ ବିଶ୍ୱାସ ସୁପ୍ତ ହୋଇଯାଇଅଛି, ଗୁପ୍ତ ହୋଇଯାଇଅଛି, ଲୁପ୍ତ ହୋଇଯାଇଛି, ଶିଥିଳ ହୋଇଯାଇଛି। ତାକୁ ବାହାର କରନ୍ତୁ, ତାକୁ ଉଦ୍ଦୀପିତ କରନ୍ତୁ, ତାକୁ ବେକଅପ୍ କରନ୍ତୁ, ତାକୁ ରିଭାଇଭ କରନ୍ତୁ, ତାକୁ ସାମ୍ନାକୁ ଆଣନ୍ତୁ, ବିଶ୍ୱାସକୁ ସମ୍ମୁଖରେ ରଖନ୍ତୁ। ଆପଣ ଯାହା ବି ଯୁଆଡ଼େ ବି ଯିବେ, ବିଶ୍ୱାସର ସହିତ ଯିବେ। ଆପଣ ଯାହା ବି କହିବେ, ବିଶ୍ୱାସର ସହିତ କହିବେ। ଆପଣ ଯାହା ବି ଦେଖିବେ, ବିଶ୍ୱାସର ନୟନରେ ଦେଖିବେ। ବିଶ୍ୱାସ ଆପଣଙ୍କ ମୁଖ ଦେଇ ନିର୍ଗତ ହେଉ, ବିଶ୍ୱାସ ଆପଣଙ୍କ ଚକ୍ଷୁ ଦେଇ ନିର୍ଗତ ହେଉ, ବିଶ୍ୱାସ ଆପଣଙ୍କର ଚାଲି ଚଳନରେ ନିର୍ଗତ ହେଉ। କହିବି କେମିତି? ଦିନେ ଗୋଟିଏ ଲୋକ, ତାହାର ଗୋଡ଼ ନଥିଲା, ଗୋଟିଏ ଗୋଡ଼ ନାହିଁ, ଆଉ ଗୋଟିଏ ଗୋଡ଼ ଅଛି। ସେ ବିଶ୍ୱାସ କରିକି ଆସିଲା ଗୋଟିଏ ସଭାକୁ ସୁସ୍ଥତା ପାଇବା ପାଇଁ। ଆଉ ସେ ସଭାରେ ପ୍ରଭୁଙ୍କ ଦାସ ରାଇନହାର୍ଡ ବଙ୍କେ ବକ୍ତା ହେଇକି ଆସିଥିଲେ। ବମ୍ବେର କଥା ମୁଁ କହୁଛି, ବମ୍ବେର କଥା ମୁଁ କହୁଛି। ତେବେ ଦେଖ ଇଧର ତ କଥା କଣ ହେଲା କି ବମ୍ବେକୁ ସେ ଆସି ସଭା କଲା ବେଳକୁ ସେ ସଭାରେ ଶେଷ ହେଲା ପରେ ଜଣେ ଲୋକ ଆସିଲା ତାଙ୍କ ହୋଟେଲକୁ, ଆଉ ସେ କହିଲା, ଆଜ୍ଞା, ମତେ ସୁସ୍ଥ ହେବା ପାଇଁ ପ୍ରାର୍ଥନା କରନ୍ତୁ। ରାଇନହାର୍ଡ ବଙ୍କେ କହିଲେ, କଣ ଦରକାର? ସେ କହିଲା, ମୋର ଗୋଟେ ଗୋଡ଼ ନାହିଁ, ଆପଣ ପ୍ରାର୍ଥନା କରନ୍ତୁ, ମୋ ଗୋଡ଼ ହେଇଯିବ। ରାଇନହାର୍ଡ ବଙ୍କେ କହିଲେ, ତୋର ବିଶ୍ୱାସ ଅଛି? ଆଜ୍ଞା ଅଛି। ନା, ତୋର ବିଶ୍ୱାସ ନାହିଁ। ଆଜ୍ଞା ଅଛି ମୋର ବିଶ୍ୱାସ। ରେନାର୍ଡ ବଙ୍କେ କହିଲେ, ଯଦି ବିଶ୍ୱାସ ଥାନ୍ତା, ମତେ କର୍ମ ଦ୍ୱାରା ଦେଖା ଯାଇଥାନ୍ତା। କଣ କର୍ମ? ତୁ ଗୋଟିଏ ଗୋଡ଼ରେ ଚପଲ ପିନ୍ଧି, ତୁ ଆଉ ଗୋଟେ ତୋର ଗୋଡ଼ ନାହିଁ। ଯଦି ବିଶ୍ୱାସ ଥାନ୍ତା, ଆଉ ଗୋଟେ ଗୋଡ଼ ପାଇଁ ତୁ ଚପଲ ନେଇକି ଆସିଥାନ୍ତୁ କି ମୋର ଗୋଡ଼ ବାହାରିବ, ସୃଷ୍ଟି ହେବ, ମୁଁ ପିନ୍ଧିକି ଯିବି। ସେ ଲୋକ କହିଲା, ଆଜ୍ଞା ସତ କଥା। ସେ ଲୋକ ପୁଣି ଗଲା, ଚପଲ କିଣିଲା, ଆସିଲା। ମୁଁ କହିଦେବା ପାଇଁ ଚାହେଁ, ପ୍ରାର୍ଥନା କଲେ ପ୍ରଭୁଙ୍କ ଦାସ ରେନାର୍ଡ ବଙ୍କେ, ତାର ଗୋଡ଼ ସୃଷ୍ଟି ହେଇ ବାହାରି ଆସିଲା, ଆଉ ସେ ନୂଆ ଚପଲ ପିନ୍ଧିକି ଗଲା। ମୁଁ କହିବାର କଥା କଣ? ଯଦି ବିଶ୍ୱାସ ଅଛି, ବିଶ୍ୱାସର କର୍ମ, ଯାହା ଆମେ ହୃଦୟରେ ବିଶ୍ୱାସ କରୁଛୁ, ତାହା ଆମମାନେ କର୍ମରେ କରିବା ଦରକାର। ଯଦି ଆମେ କର୍ମରେ କରିବା ନାହିଁ, ତାହେଲେ ଆମ ବିଶ୍ୱାସ ମୃତ ଅଟେ। ଅବ୍ରାହମ ଘରେ ବସିକି ପ୍ରାର୍ଥନା କରିନାହାନ୍ତି, ପ୍ରଭୁ ତୁମେ ମେଣ୍ଢା ଯୋଗାଅ, ମୁଁ ଯିବି। ସେ ବିଶ୍ୱାସରେ ଚାଲିବାକୁ ଲାଗିଲେ, ସେ ବିଶ୍ୱାସରେ କଥା କହିଲେ, ସେ ବିଶ୍ୱାସରେ ଦେଖିଲେ। ଏ ତିନିଟି କାମ ଆପଣ ଏଟଲିଷ୍ଟ ତିନୋଟି କାମ କରନ୍ତୁ। ବିଶ୍ୱାସରେ ଚାଲନ୍ତୁ, ବିଶ୍ୱାସରେ ଦେଖନ୍ତୁ। Okay, facing network issues. Okay, hallelujah. ମୁଁ ଆଶା କରୁଛି ବର୍ତ୍ତମାନ ନେଟୱାର୍କ ଠିକ ଥିବ ବୋଲି। ସେ ବିଶ୍ୱାସରେ ଚାଲିବାକୁ ଲାଗିଲେ।
ସେ ଜାଣିଛନ୍ତି ପରମେଶ୍ୱର ଯୋଗାଇବେ, ଆଉ ସେ ଗଲା ପରେ ପରମେଶ୍ୱର ଯୋଗାଇଲେ। ବିଶ୍ୱାସରେ ଯାଉଛନ୍ତି। ପୁଅ ପଚାରିଲା, ବାପା, ମେଣ୍ଢା କାହିଁ? ସେ କହିଲେ, ସଦାପ୍ରଭୁ ଯୋଗାଇବେ। ବିଶ୍ୱାସରେ କହିଲେ, ଆଉ ସେ ବିଶ୍ୱାସରେ କର୍ମ ଆରମ୍ଭ କଲେ। ନିଜ ପୁଅକୁ ବାନ୍ଧିଲେ, ପ୍ରଭୁ ମୋ ପୁଅକୁ ବଞ୍ଚାଇବେ। ବିଶ୍ୱାସରେ ଆମେ କଥା କହୁ, ବିଶ୍ୱାସରେ ଆମେ ଚାଲିବା, ବିଶ୍ୱାସରେ ଆମେ ଦେଖିବା ଦରକାର। ଅବ୍ରାହମ ନ ପହଞ୍ଚୁଣୁ ବିଶ୍ୱାସରେ ସେ ଦେଖି ସାରିଥିଲେ କି ସଦାପ୍ରଭୁ ଯୋଗଉଛନ୍ତି। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ପ୍ରଦର ରୋଗଗ୍ରସ୍ତ ସ୍ତ୍ରୀ ମଧ୍ୟ ବିଶ୍ୱାସ କରିକି ଆସିଥିଲା, ମୁଁ ଯଦି ଝୁମ୍ପାକୁ ଛୁଇଁବି ତାହେଲେ ମୁଁ ସୁସ୍ଥ ହେବି। ତାର ବିଶ୍ୱାସରେ ସେ ଚାଲିବାକୁ ଲାଗିଲା। ଆମେ ଘରେ ବସି ଶଯ୍ୟାରେ ଥାଇ ହିଁ ବିଶ୍ୱାସର କଥା କହିଥାଉ, ଆମେ ବିଶ୍ୱାସରେ ଚାଲିବା ଆରମ୍ଭ କରୁନା। ବିଶ୍ୱାସରେ ଯାହା ଆମେ କରିପାରୁନାହୁଁ ତାହା କରିବା ପାଇଁ ଆଗ ବଢିବା ଦରକାର। ଆମେ ବିଶ୍ୱାସରେ କାମ କରିବା ଦରକାର। ଜଣେ ପ୍ରଭୁଙ୍କ ଦାସ ବର୍ଷା ପାଇଁ ପ୍ରାର୍ଥନା କଲା ବେଳକୁ ସମସ୍ତେ ଆସିଥିଲେ, ଜଣେ ଝିଅ ପିଲା ଛତା ନେଇକି ଆସିଥିଲା। ତାକୁ ଲୋକେ ହସିଲେ, ଖରା ଟାଇଁ ଟାଇଁ ହଉଛି, ଏତେ ଖରାରେ ତୁ କଣ ଛତା ଧରିକି ଆସିଛୁ? ନାଇଁ ନାଇଁ, ଆମେ ବିଶ୍ୱାସରେ ପ୍ରାର୍ଥନା କରୁଛୁ ପରା ବର୍ଷା ହେବ ବୋଲି, ତେଣୁ ମୁଁ ଛତା ଧରିକି ଆସିଛି। ତେବେ ଏଇ ପ୍ରକାର ଆମଠାରେ ବିଶ୍ୱାସର କର୍ମ ଦେଖାଯିବା ଉଚିତ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ବିଶ୍ୱାସ ଦ୍ୱାରା ଆମେ ଯଦି କାମ ଆରମ୍ଭ କରିବା, ସେ କର୍ମ ଦ୍ୱାରା ଆମମାନଙ୍କର ସୁରକ୍ଷା ଅଛି। ଅର୍ଥାତ୍ ବିଶ୍ୱାସର ଢାଲ ଆମ ପାଖରେ ଅଛି, କିନ୍ତୁ ଢାଲକୁ ଆମେ ଆକ୍ଟିଭେଟ କରିବା ଦରକାର, ଢାଲକୁ ଆମେ ବ୍ୟବହାର କରିବା ଦରକାର, ଢାଲକୁ ଆମେ ସମ୍ମୁଖକୁ ଆଣିବା ଦରକାର। ସେଇ ସ୍ତ୍ରୀ ସେ ଘରେ ବସିକି ବିଶ୍ୱାସ କରିନାହିଁ, ସେ ଯୀଶୁଙ୍କ ନିକଟକୁ ଆସିଲା ଆଉ ସେ ମନେ ମନେ କହୁଥିଲା କି ମୁଁ ଯଦି ତାହାଙ୍କର ବସ୍ତ୍ରର ଝୁମ୍ପା ଛୁଇଁବି ତାହେଲେ ମୁଁ ସୁସ୍ଥ ହେବି। ପ୍ରଭୁଙ୍କ ମହାନାମର ଗୌରବ ହଉ। ସେ ବିଶ୍ୱାସ ସହିତ ଛୁଇଁଲା ଆଉ ଯୀଶୁଙ୍କ ଠାରୁ ଶକ୍ତି ବାହାରି ପଡ଼ିଲା। ବିଶ୍ୱାସର ସହିତ ଏକ ସ୍ପର୍ଶ। ଆପଣ ହାତ ବଢାନ୍ତୁ ପ୍ରଭୁଙ୍କ ପାଖକୁ, କିନ୍ତୁ ବିଶ୍ୱାସର ସହିତ ଆପଣ ହାତ ବଢାଇବେ, ଆପଣଙ୍କର ବିଶ୍ୱାସ ପ୍ରଭୁଙ୍କୁ ସ୍ପର୍ଶ କରିବ। ତାହାର ହାତ ଦେଇ ଶକ୍ତି ଆସିନାହିଁ, ତାହାର ବିଶ୍ୱାସ, ସେ ହାତ ଦେଇ ବିଶ୍ୱାସ ଥିଲା। ସେ ବିଶ୍ୱାସ ସକାଶୁ ତା ଭିତରେ ଯୀଶୁ ଖ୍ରୀଷ୍ଟଙ୍କର ଶକ୍ତି ଆସି ପ୍ରବେଶ କଲା। ତାମାନେ ପ୍ରିୟ ଭାଇ ଓ ଭଉଣୀମାନେ, ଆମ ଜୀବନରେ ଗୋଟିଏ ଷ୍ଟ୍ରଙ୍ଗ ଫେଥ୍ ହେବା ଦରକାର କି ଯଦି ମୁଁ ବିଶ୍ୱାସରେ ମାଗିବି ପ୍ରଭୁ ମତେ ଦେବେ, ମୁଁ ବିଶ୍ୱାସରେ ଛୁଇଁବି ମୁଁ ପାଇବି। ତେବେ ବିଶ୍ୱାସ ଯାହା ଆମେ କରୁଛୁ ତାହାକୁ ଆମେ କାର୍ଯ୍ୟାନ୍ୱିତ କରିବା ଦରକାର, ତାହାକୁ ଆମେ କାର୍ଯ୍ୟରେ ପରିଣତ କରିବା ଦରକାର। ଏହା ହେଉଛି ବିଶ୍ୱାସର ଢାଲର ବ୍ୟବହାର। ଯଦି ବିଶ୍ୱାସର ଢାଲକୁ ଆମେ ବ୍ୟବହାର କରି ଶିଖିନାହୁଁ, ବିଶ୍ୱାସର ଥିଓରି ଥାଇକି ମଧ୍ୟ ଆମର କିଛି ଲାଭ ହେବ ନାହିଁ। ଏଣୁ ବିଶ୍ୱାସର ଢାଲକୁ ଧର ବୋଲି କୁହାଗଲା। ଶୟତାନ ରୋଗ ଆଣିବ, ଆପଣ ବିଶ୍ୱାସ ଦ୍ୱାରା ସୁସ୍ଥ ହେବେ। ଶୟତାନ ଆପଣଙ୍କୁ ସମସ୍ୟାରେ ପକାଇବ। ଆପଣ ଦେଖିବେ ଆୟୁବଙ୍କ ଘରେ ଶୟତାନ କେତେ କଣ ଆକ୍ରମଣ କଲା। ରୋଗ ତ ଆସିଲା ଆସିଲା, ଆୟୁବଙ୍କର ତିନି ଗୋଟି ମୁଖ୍ୟ ସମସ୍ୟା, ସ୍ୱାସ୍ଥ୍ୟର ସମସ୍ୟା, family problem, business problem. Specially ଶୟତାନ ବି ଏ ତିନୋଟି କାମ କରେ। ଆପଣଙ୍କର ଫ୍ୟାମିଲିକୁ ଆଟାକ୍ କରିବ, ଆପଣଙ୍କ ପୁଅ ଝିଅକୁ ଆଟାକ୍ କରିବ, ଆପଣଙ୍କର ପୁଅ ଝିଅକୁ ବିଗାଡ଼ିବାକୁ ଚେଷ୍ଟା କରିବ। ସେହି ସମୟରେ ଆପଣ ବିଶ୍ୱାସର ଯୁଦ୍ଧ ଆରମ୍ଭ କରନ୍ତୁ, ଆପଣ ନିଶ୍ଚୟ ସୁରକ୍ଷା ଦେଇପାରିବେ। ବିଶ୍ୱାସର ଢାଲକୁ ଆମେ ବ୍ୟବହାର କରିବା ଦରକାର। ଏଜ୍ରା 8 ଅଧ୍ୟାୟର 22, 23, 24ରେ ଏଜ୍ରା ବିଶ୍ୱାସର ସହିତ ତିନି ଦିନ ତିନି ରାତ୍ରି ସେମାନେ ଅହବା ନଦୀ କୂଳରେ ଉପବାସ କଲେ। ଆଉ ପରମେଶ୍ୱର ସେମାନଙ୍କର ବିଶ୍ୱାସର ପ୍ରାର୍ଥନା ଶୁଣିଲେ। 4 ମାସର ସେମାନଙ୍କର ଯାତ୍ରା ଥିଲା ଜିରୁସାଲମରୁ, ସରି, ବାବିଲରୁ ଜିରୁସାଲମକୁ। ତହିଁରେ କୌଣସି ଡକାୟତ ଆସିଲେ ନାହିଁ, କୌଣସି ଚୋର ଆସିଲେ ନାହିଁ, ପ୍ରଭୁ ସେମାନଙ୍କୁ ରକ୍ଷା କଲେ। ବିଶ୍ୱାସର ସହିତ ଏଜ୍ରା ତାଙ୍କ ଦଳୀୟ ଲୋକମାନେ ପ୍ରାର୍ଥନା କଲେ।
ଆଉ ବିଶ୍ୱାସର ପ୍ରାର୍ଥନା ରୋଗୀକୁ ଉଠାଇବ ଲେଖା ଅଛି। ବିଶ୍ୱାସର ପ୍ରାର୍ଥନାରେ ଆଶ୍ଚର୍ଯ୍ୟ କର୍ମ ହେବ। ବିଶ୍ୱାସ ଦ୍ୱାରା ତୋଫାନ ଶାନ୍ତ ହେବ। ବିଶ୍ୱାସ ଦ୍ୱାରା ମଢା ଉଠିବ। ବିଶ୍ୱାସୀ ମାନଙ୍କର ଏହି ସବୁ ଚିହ୍ନ ଅନୁବର୍ତ୍ତୀ ହେବ। ବିଶ୍ୱାସ ଦ୍ୱାରା ଅନେକ ମହାଶ୍ଚର୍ଯ୍ୟ କାର୍ଯ୍ୟ ସାଧିତ ହୋଇଥାଏ। ଏଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ବିଶ୍ୱାସର ଢାଲ ଆମମାନଙ୍କ ଜୀବନରେ ଆମେ ବ୍ୟବହାର କରିବା ଆରମ୍ଭ କରୁ। ଆୟୁବଙ୍କ ଜୀବନରେ ତିନି ଗୋଟି ଭାଗରେ ଶୈତାନ ଆକ୍ରମଣ କଲା, ତାଙ୍କ ହେଲ୍ଥକୁ, ତାଙ୍କ ଫ୍ୟାମିଲିକୁ, ତାଙ୍କ ବିଜନେସକୁ। ଆମ ଲାଇଫରେ ମଧ୍ୟ ଆମର ତିନି ଗୋଟି ଭାଗ ଉପରେ ଶୈତାନ ସର୍ବଦା କୁଦୃଷ୍ଟି ରଖିପାରେ। ଆମ ହେଲ୍ଥକୁ ସେ ଆଟାକ୍ କରିବ, ଆମ ଫ୍ୟାମିଲିକୁ, ଆମ ବିଜନେସ ବା ଆମ ପ୍ରଫେସନକୁ, ଆମ ଚାକିରିକୁ। ଏଣୁ ଏଇ ସବୁ ପରିସ୍ଥିତିରେ ଆୟୁବ ଯାହା ଯାହା ହରାଇଲେ ଶୈତାନର ଆକ୍ରମଣରେ, ସେ ସବୁ ବିଶ୍ୱାସର ଢାଲ ଦ୍ୱାରା ସେ ଫେରି ପାଇଲେ। ତାର ମାନେ ବିଶ୍ୱାସର ଢାଲରେ ଆମେ ନିଜ ପରିବାରକୁ ସୁରକ୍ଷା ଦେଇପାରିବା। ଅବଶ୍ୟ ଆୟୁବଙ୍କ ପରିବାର 10 ଜଣ ପ୍ରାଣୀ ମୃତ ହେଲେ, କିନ୍ତୁ ଆୟୁବ ଫେରି ପାଇଲେ। ଆୟୁବଙ୍କ ପାଖରେ କେମିତି ସେ ଫେରି ପାଇଲେ? ସେ ବିଶ୍ୱାସରେ ଷ୍ଟ୍ରଙ୍ଗ ରହିଲେ। ସେ ପ୍ରଭୁଙ୍କୁ ଛାଡ଼ି ଦେଇନାହାନ୍ତି, ସେ ପ୍ରଭୁଙ୍କୁ ନିନ୍ଦା କରିନାହାନ୍ତି। ସେ ବିଶ୍ୱାସ କଲେ, ସଦାପ୍ରଭୁ ଦେଇଥିଲେ, ସଦାପ୍ରଭୁ ନେଲେ। ସେ ପ୍ରଭୁଙ୍କୁ ନିନ୍ଦା କରିନାହାନ୍ତି। କିନ୍ତୁ ତାଙ୍କର ବିଶ୍ୱାସର ଷ୍ଟେଟମେଣ୍ଟ ଆମେ ଦେଖୁ ଗୋଟିଏ ଜାଗାରେ ସେ କହୁଛନ୍ତି, ମୁଁ ଜାଣେ ମୋହର ମୁକ୍ତିକର୍ତ୍ତା ଜୀବିତ, ସେ ଶେଷରେ ପୃଥିବୀ ଉପରେ ଠିଆ ହେବେ। 19 ଅଧ୍ୟାୟ ତାଙ୍କର 25ରେ, ମୁଁ ଜାଣେ ମୋର ମୁକ୍ତିକର୍ତ୍ତା ଜୀବିତ, ମୁଁ ମାଂସ ବିହୀନ ହୋଇ ମଧ୍ୟ ପରମେଶ୍ୱରଙ୍କୁ ଦେଖିବି। ସେ ବିଶ୍ୱାସ କରି କହିଲେ, ମୁଁ ଜାଣେ ମୋର ରକ୍ଷାକର୍ତ୍ତା ଜୀବିତ। ଆଉ ସତକୁ ସତ ପ୍ରଭୁ ରକ୍ଷା କଲେ, ତାଙ୍କ ସ୍ୱାସ୍ଥ୍ୟର ରକ୍ଷା ହେଲା, ତାଙ୍କ ଫ୍ୟାମିଲିକୁ ସେ ଫେରି ପାଇଲେ, ପୁନର୍ବାର ସେ ତାଙ୍କର ଧନ ସମ୍ପତ୍ତିରୁ ଫେରି ପାଇଲେ ଦୁଇ ଗୁଣରେ। ତାମାନେ ବିଶ୍ୱାସ ଦ୍ୱାରା ଆମେ ଶୟତାନର ସକଳ ତୀରକୁ ଆମେ ଲିଭାଇ ପାରିବା ବିଶ୍ୱାସର ଢାଲ ଦ୍ୱାରା। ସୋ ମାଇ ଡିଅର ଫ୍ରେଣ୍ଡସ୍, ଆମେମାନେ ବିଶ୍ୱାସର ଢାଲକୁ ବ୍ୟବହାର କରିବା ଶିଖିବା ଦରକାର। ଗୋଟିଏ ଘଟଣାରେ ଆପଣଙ୍କର ବିଶ୍ୱାସକୁ ଆପଣ ବଢାଇବା ପାଇଁ ବୋଲି ଚେଷ୍ଟା କରିପାରିବେ। ଯେତେବେଳେ ଗୋଟିଏ ସମସ୍ୟା ଆସେ, ଆପଣଙ୍କ ପାଖରେ ବିଶ୍ୱାସ ଅଛି ବୋଲି ଆପଣ ଜାଣିବେ କେମିତି? ଯଦି ସମସ୍ୟା ଆସିବ ନାହିଁ ତ ବିଶ୍ୱାସର କସରତ ବା ବ୍ୟାୟାମ ହେଇପାରିବ ନାହିଁ। ସାଧୁ ପାଉଲ କହିଅଛନ୍ତି, "I have fought a good fight." ଅନ୍ୟାନ୍ୟ ତର୍ଜମାରେ ଲେଖା ଅଛି, "I fought a good fight of faith." ବିଶ୍ୱାସର ଯୁଦ୍ଧ ଜାରି ରଖିବାକୁ ପଡିବ। ବିଶ୍ୱାସର ପ୍ରୟୋଗ କରିବା ପାଇଁ ହେଲେ ନମ୍ବର 1 ହୋଲିନେସ୍ ଦରକାର। କାହିଁକି ଅଶୁଚି ଲୋକର ବିଶ୍ୱାସ କାର୍ଯ୍ୟ ସାଧନ କରିପାରେ ନାହିଁ। ତେଣୁ ବିଶ୍ୱାସ ଓ ଶୁଚି ବିବେକ ଧରି ରଖ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ବିଶ୍ୱାସ ଓ ଶୁଚି ବିବେକ ଧରି ରଖିବା ଦ୍ୱାରା ଜାହାଜ ଭାଙ୍ଗିବ ନାହିଁ। ଏ କୂଳରୁ ସେ କୂଳକୁ ଆମେ ଯାଇପାରିବା। ପ୍ରଥମ ତୀମଥି 1:19ରେ। ତାମାନେ ବିଶ୍ୱାସ ଆମକୁ ସୁରକ୍ଷାରେ ପହଞ୍ଚାଇ ଦିଏ ଆର ପାରିକୁ। ଆମର ଜୀବନ ଯାତ୍ରା ବିଶ୍ୱାସର ଯାତ୍ରା। ଆମେ ଯୀଶୁଙ୍କୁ ଦେଖିନାଉ, କିନ୍ତୁ ବିଶ୍ୱାସରେ ଆମେ ଦେଖୁଅଛୁ, ଆମେ ବିଶ୍ୱାସ କରୁଅଛୁ। ଆମେ ସ୍ୱର୍ଗ ଦେଖିନାଉ, ବିଶ୍ୱାସ କରୁଅଛୁ। ଆମେ ପ୍ରଭୁଙ୍କ ବାକ୍ୟକୁ ବିଶ୍ୱାସ କରୁଅଛୁ। ଆପଣ ଯେତେ ଆଜି ଅନଲାଇନ ଅଛନ୍ତି, କେହି ଭାବନ୍ତୁ ନାହିଁ ମୋ ପାଖରେ ବିଶ୍ୱାସ ନାହିଁ। ବିଶ୍ୱାସ ଅଛି। ବିଶ୍ୱାସ ନଥିଲେ ଆପଣ ପ୍ରଭୁଙ୍କ ବାକ୍ୟ ଶୁଣିବା ପାଇଁ ଇଚ୍ଛା କରିନଥାନ୍ତେ। ବିଶ୍ୱାସ ଅଛି, ହଁ, ଆମେ ତାକୁ ବ୍ୟବହାର କରୁନାହୁଁ। ବେଳେ ବେଳେ ଆମେ ତାକୁ ବ୍ୟବହାର କରିବା ଶିଖିନାହୁଁ। ବେଳେ ବେଳେ ଆମେ ଯାହା ହୃଦୟରେ ବିଶ୍ୱାସ ଅଛି ତାହାକୁ ମୁଖରେ କହିବା, ସନ୍ଦେହ କରିବା ନାହିଁ। ବିଶ୍ୱାସର ଢାଲକୁ ବ୍ୟବହାର କରିବାର ଚାରି ପାଞ୍ଚଟି ଟିପ୍ସ ମୁଁ ଦେଇକି ସମାପ୍ତ କରିବି। ନମ୍ବର 1, ଆପଣ ଶୁଚି ହୃଦୟ ସହିତ ବିଶ୍ୱାସର କାମ କରିବେ। ଯେ ଧାର୍ମିକ ବ୍ୟକ୍ତି ବିଶ୍ୱାସ ଦ୍ୱାରା ବଞ୍ଚିବ, ଅଧାର୍ମିକ ନୁହେଁ। ହାଲେଲୁୟା। ପବିତ୍ର ହୃଦୟରେ ପବିତ୍ର ଜୀବନ ବିତାଉ ବିତାଉ ଆପଣ ବିଶ୍ୱାସର ଯୁଦ୍ଧ ଆରମ୍ଭ କରିବେ। ନମ୍ବର 1। ନମ୍ବର 2, ସନ୍ଦେହ ଜମା କରିବେ ନାହିଁ। ଯାହା ଆପଣ ମାଗୁଛନ୍ତି, ଯାହା ଆପଣ ବିଶ୍ୱାସରେ ପାଇବା ପାଇଁ ଯାଉଛନ୍ତି, ତାହା ପାଇଁ ଆଦୌ ସନ୍ଦେହ କରିବେ ନାହିଁ। ତାହା ଆପଣଙ୍କୁ ପ୍ରଭୁ ଦେଇ ଦେଇଛନ୍ତି ବୋଲି ବିଶ୍ୱାସରେ କହିବେ, ବିଶ୍ୱାସରେ କହିବେ। ବିଶ୍ୱାସ କଣ ଅଟେ? ଏବ୍ରୀ 11:1ରେ କୁହାଗଲା, ପ୍ରତ୍ୟାଶିତ ବିଷୟର ମୂଳଭୂମି, ପ୍ରତ୍ୟାଶିତ ବିଷୟର ମୂଳଭୂମି ଏବ୍ରୀ 11:1 ଟିକେ ଆପଣମାନଙ୍କ ପାଇଁ ମୁଁ ପଢିବା ପାଇଁ ଚାହେଁ। ସେଠାରେ ବିଶ୍ୱାସର ସଂଜ୍ଞା ଦିଆଗଲା। ପ୍ରତ୍ୟାଶିତ ବିଷୟର ମୂଳଭୂମି ଅଦୃଶ୍ୟ ବିଷୟର ନିଶ୍ଚିତ ଜ୍ଞାନ। ଯାହା ଆପଣ ଦେଖିନାହାନ୍ତି ତାହାକୁ କନଫର୍ମ କରନ୍ତୁ। ଯେଉଁ ସ୍ୱାସ୍ଥ୍ୟ, ଯେଉଁ ଅଙ୍ଗ ଯେ ପ୍ରକାର ବିଗିଡ଼ି ଯାଇଛି, ଆପଣ ଯାହା ତାହାକୁ ଫେରି ଦେଖିବା ପାଇଁ ଚାହାନ୍ତି, ତାହାକୁ ନିଶ୍ଚିତ କରନ୍ତୁ, ହଁ, ତାହା ସେପରି ହେଲାଣି। ଆପଣ ପଲ ୟଙ୍ଗିଚଙ୍କର ଅନେକ ବିଶ୍ୱାସ ସମ୍ବନ୍ଧୀୟ ବହି ପଢିପାରିବେ। ପ୍ରଭୁଙ୍କ ଦାସ ପିଜି ବର୍ଗିସଙ୍କର ବହି ପଢିପାରିବେ। ବିଶ୍ୱାସ ସମ୍ବନ୍ଧରେ ସେମାନେ ବହୁତ ସୁନ୍ଦର ଲେଖନୀ ଲେଖିଛନ୍ତି। କିନ୍ତୁ ସବୁ ବହିଠାରୁ ବାଇବଲ ସବୁଠାରୁ ଭଲ ବହି ଅଟେ ବିଶ୍ୱାସ ସମ୍ବନ୍ଧୀୟ ସତ୍ୟ ସତ୍ୟ ବିଷୟ ଶିଖିବା ପାଇଁ। କିନ୍ତୁ ବେଳେ ବେଳେ ଅତି ପ୍ରାଞ୍ଜଳ ଭାବରେ ପ୍ରଭୁଙ୍କ ଦାସମାନେ ବୁଝେଇବାକୁ ଚେଷ୍ଟା କରିଛନ୍ତି। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଯାହା ଆପଣ ଆଶା କରୁଛନ୍ତି ତାହାକୁ କନଫର୍ମ କରନ୍ତୁ। ନ ପାଉଣୁ ବିଶ୍ୱାସରେ ନିଶ୍ଚିତ ଜ୍ଞାନ କରନ୍ତୁ କି ଆପଣ ପାଇଗଲେ। ଆଉ ଯଦି ପାଇଗଲେ, ତେବେ ଆଉ ନ ପାଇଲା ପରି ଆପଣ ନିରାଶର କଥା କହିବେ ନାହିଁ। ଏହା ହେଉଛି ପ୍ରକୃତ ବିଶ୍ୱାସ। ହାଲେଲୁୟା। ପଲ ୟଙ୍ଗିଚଙ୍କର ଗୋଟେ ସାକ୍ଷ୍ୟ କଥା ମୁଁ ଶୁଣୁଥିଲି। ସେ ପ୍ରଭୁଙ୍କ ଠାରେ ବିଶ୍ୱାସ କଲେ, ପ୍ରଭୁ ମତେ ଗୋଟିଏ ସାଇକେଲ ଯୋଗାନ୍ତୁ। ଆଉ ସେ ସାଇକେଲ ପାଇଁ ବିଶ୍ୱାସ କଲେ। ଆଉ ବିଶ୍ୱାସ କଲେ ନିଶ୍ଚିତ କରିବା ଦରକାର, ନିଶ୍ଚିତ ଜ୍ଞାନ ହେବା ଦରକାର। ପ୍ରତ୍ୟାଶିତ ବିଷୟର ମୂଳଭୂମି ଅଦୃଶ୍ୟ ବିଷୟର ନିଶ୍ଚିତ ଜ୍ଞାନ। ସେ ଆସିକି କହିଲେ, ପ୍ରଭୁ ମତେ ସାଇକେଲ ଦେଲେ ବୋଲି। ସେ ସମୟରେ ସାଇକେଲ ବୋଲି କହିଲେ ବହୁତ ମୂଲ୍ୟବାନ ଜିନିଷ ଥିଲା। ଲୋକେ ଦେଖିବାକୁ ଚାହିଁଲେ, କୁଆଡୁ ପାଇଗଲା ଇଏ ସାଇକେଲ, ଚାଲ ମତେ ଦେଖାଅ। ସେ ଘରକୁ ନେଇ ଆସିଲେ, ବସେଇଲେ, କହିଲେ ସାଇକେଲ ଦେଖାଅ। ସେ ଫସିଗଲେ, ଏବେ ସାଇକେଲ ତ ନାହିଁ, ଦେଖାଇବେ କେମିତି? ସେ କହିଲେ, ସାଇକେଲ ମୋର ଗର୍ଭରେ ଅଛି। ମୁଁ କଥାଟା ନଗର ସାରା ଚହଳ ପଡିଗଲା, ପଲ ୟଙ୍ଗିଚ ପାଷ୍ଟର ସାଇକେଲରେ ଗର୍ଭବତୀ ହେଇଛନ୍ତି, ସାଇକେଲ ଗର୍ଭ ଧାରଣ କରିଛନ୍ତି। ଲୋକେ ଥଟ୍ଟା କଲେ। ସେ କହିଲେ, ଶୁଣ, ଗୋଟିଏ ମା ଯେତେବେଳେ ଗର୍ଭବତୀ ହୁଏ ସେ କଣ କୁହେ? ଛୁଆ ମୋ ଭିତରେ ଅଛି ବୋଲି କୁହେ ନା ନାହିଁ? ବୋଲେ ଅଛି ବୋଲି କୁହେ। ସେମିତି ଠିକ ସମୟରେ ଛୁଆ ଜନ୍ମ ହବ, ଛୁଆ ମୋ ଭିତରେ ଅଛି, ଠିକ ସେପରି ସାଇକେଲ ମୋ ଭିତରେ ଅଛି, ବିଶ୍ୱାସରେ ଅଛି, ଠିକ ସମୟରେ ମୁଁ ସାଇକେଲକୁ ପାଇବି। ଲୋକେ ହସି ହସିକି ଚାଲିଗଲେ, ଥଟ୍ଟା କଲେ। କିଛି ଦିନ ପରେ ଗୋଟେ ବହୁତ ବଡ ସିନିୟର ପାଷ୍ଟର ତାଙ୍କୁ ଡକେଇଲେ, ପଲ ୟଙ୍ଗିଚ ଟିକେ ଆସିବୁ। ସେ କହିଲେ, ଶୁଣ, ମୋ ପାଖରେ ଗୋଟେ ସାଇକେଲ ଅଛି, ନୂଆ ସାଇକେଲ, ଜଣେ ମିଶନାରୀକୁ ଦିଆଯାଇଥିଲା, କିନ୍ତୁ ସେ ତାହାକୁ ବ୍ୟବହାର କଲା ନାହିଁ ଆଉ ପଡ଼ିଛି, ତୁ ଆସିକି ନେଇଯା। ସେ ଗଲେ, ନେଇ ଆସିଲେ। ସେ ପ୍ରଭୁଙ୍କ ଠାରେ ପ୍ରାର୍ଥନା କରିଥିଲେ, ଯେଉଁ କଲରର ସାଇକେଲ, ଯେଉଁ ବ୍ରାଣ୍ଡର ସାଇକେଲ, ଯେମିତି ସାଇକେଲ, ତାହା ସେ ପାଇଲେ। ଆଉ ସେ କେବେ କହିନାହାନ୍ତି କି ପ୍ରଭୁ ଯୋଗାଇବେ, ସେ କହିଲେ ପ୍ରଭୁ ଯୋଗେଇ ଦେଇଛନ୍ତି। ଆମେମାନେ କଣ କରୁ? ଆଗରେ ପ୍ରଭୁ ଦିଅନ୍ତୁ, ତାରପରେ ବିଶ୍ୱାସ କରିବା। ନୋ, ପ୍ରଥମେ ବିଶ୍ୱାସ, ଯାହା ମାଗୁଅଛ ତା ପାଇଅଛ ବୋଲି ବିଶ୍ୱାସ କର। ଏହା ହେଉଛି ବିଶ୍ୱାସର ବ୍ୟବହାର। ଯଦି ଆମେ ବିଶ୍ୱାସ କରୁଛୁ, ଆମେ ବ୍ୟବହାର କରୁନୁ। ସେ ପ୍ରଦର ରୋଗଗ୍ରସ୍ତା ସ୍ତ୍ରୀ ସେ ବିଶ୍ୱାସ କଲା, ମୁଁ ଛୁଇଁଲେ ସୁସ୍ଥ ହେବି। ସେ ଛୁଇଁଲା, ଶକ୍ତି ବାହାରିଲା। ଯୀଶୁ କହିଲେ, ମୋ ଠାରୁ ଶକ୍ତି ବାହାରିଲା, କିଏ ମତେ ଛୁଇଁଲା? ଶିଷ୍ୟମାନେ କହିଲେ, ଆପଣଙ୍କ ଉପରେ ସବୁ ଜନ୍ତା ଜନ୍ତି ହେଇ ପଡୁଛନ୍ତି। ନା ନା ନା, ଜଣେ ମତେ ଛୁଇଁଲା। ସମସ୍ତଙ୍କର ଛୁଇଁବା ଅଲଗା, ସେ ସ୍ତ୍ରୀର ଛୁଇଁବା ଅଲଗା। ତାର ଛୁଇଁବାରେ ଗୋଟେ ବିଶ୍ୱାସ ଥିଲା। ହାଲେଲୁୟା। ଲେଖା ଅଛି ଯେ ବିଶ୍ୱାସ କରେ ନାହିଁ ସେ ଖାଲି ଶାଗ ଖାଏ। କାହିଁକି? ତାକୁ ଡର ବେଶୀ। ଅବିଶ୍ୱାସୀ ଖାଲି ଶାଗ ଭୋଜନ କରେ। ବିଶ୍ୱାସରେ ଆପଣ ଛୁଅନ୍ତୁ, ବିଶ୍ୱାସରେ ଆପଣ ଖାଆନ୍ତୁ, ବିଶ୍ୱାସରେ ଆପଣ ଚାଲନ୍ତୁ, ବିଶ୍ୱାସରେ ଆପଣ ଦେଖନ୍ତୁ, ବିଶ୍ୱାସରେ କଥା କୁହନ୍ତୁ। ଏଲିୟ ବିଶ୍ୱାସରେ କହିଲେ, ମତେ ଭାରି ବର୍ଷାର ଶବ୍ଦ ଶୁଭୁଛି। ହାଲେଲୁୟା। 18 ଅଧ୍ୟାୟ ପ୍ରଥମ ରାଜାବଳୀ ତହିଁର 40-41ରେ ଥିବ। ବର୍ଷା ନ ହଉଣୁ ସେ ଶୁଣିଲେ। ପଲ ୟଙ୍ଗିଚ ତାଙ୍କ ଗିର୍ଜାରେ କେହି ନଥିଲେ ମଧ୍ୟ ସେ ଚିତ୍କାର କରି ଡାକି କହୁଥିଲେ, ଶେଷ କୁର୍ସୀର ଭାଇ ମତେ ଉତ୍ତର ଦିଅନ୍ତୁ।
ସତେ କି ଜଣେ ବସିଛନ୍ତି। ଆଉ ସତକୁ ସତ ଦିନ ଆସିଲା, ଲୋକ ଭର୍ତ୍ତି ହେଇଗଲେ। ଆମେ ବିଶ୍ୱାସରେ ଠକ, ଚୋର ଗୁଡାକ। ଆମ ଝାଡ଼ଖଣ୍ଡର ଗୋଟେ ଘଟଣା କହିକି ମୁଁ ସମାପ୍ତ କରିବି। ଜଣେ ଭଉଣୀଙ୍କର ଗର୍ଭାଶୟ ବାହାର କରି ଦିଆଯାଇଛି, ଗର୍ଭାଶୟ ନାହିଁ। ଆଉ ସେ ଭଉଣୀ ତାଙ୍କ ସ୍ୱାମୀ ବ୍ୟାଙ୍କ ଚାକିରିଆ, ତ ଭୁବନେଶ୍ୱରରେ ସେମାନେ ଚାକିରି କରୁଥିଲେ। ଡକ୍ଟରକୁ ଦେଖାଇଲେ, ଗର୍ଭାଶୟ ନଷ୍ଟ ହେଇଗଲା, ଗର୍ଭାଶୟ କାଢି ଦିଆଗଲା। କିନ୍ତୁ ସେମାନେ ନିରାଶ ହେଇଗଲେ, ନୂଆ ନୂଆ ବିବାହିତ, ଏପରି ପରିସ୍ଥିତିରେ କଣ କରିବେ? ସେମାନେ ଶୁଣିଲେ ଦକ୍ଷିଣ ଭାରତରେ ଜଣେ ପ୍ରଭୁଙ୍କ ଦାସ ଅଛନ୍ତି, ସେ ପ୍ରାର୍ଥନା କରନ୍ତି, ଏଇ ପ୍ରକାର ଲୋକେ ସନ୍ତାନ ପ୍ରାପ୍ତ ହଉଛନ୍ତି। ସେଠାକୁ ଚାଲିଗଲେ। ସେଠାକୁ ଗଲେ ଆଉ ସେଠାରେ ସେ ପ୍ରଭୁଙ୍କ ଦାସଙ୍କ ପାଖକୁ ଗଲେ, ସବୁ ରିପୋର୍ଟ ନେଇକି ଯାଇଛନ୍ତି। ଡକ୍ଟର କହିଛି କେବେ ତୁମକୁ ଛୁଆ ହେବ ନାହିଁ। ସେ ପାଷ୍ଟରଙ୍କ ପାଖକୁ ଗଲାରୁ ସେ ପାଷ୍ଟର ପ୍ରଥମେ ପଚାରିଲେ, ତମକୁ ପୁଅ ଦରକାର ନା ଝିଅ ଦରକାର? ସେମାନେ କହିଲେ, ଆଜ୍ଞା ଟିକେ ରିପୋର୍ଟ ଦେଖନ୍ତୁ ଆଗ। ଏମାନେ ରିପୋର୍ଟ ଦେଖେଇବାରୁ କହିଲେ, ତାହେଲେ ଅଲଗା ଡକ୍ଟର ପାଖକୁ ଯାଅ, ପ୍ରଭୁଙ୍କ ପାଖରେ ମେଡିକାଲର ରିପୋର୍ଟ କାମ ଆସେ ନାହିଁ। ଏମାନେ କହିଲେ, ନାଇଁ ଆଜ୍ଞା ଟିକେ ଦେଖି ନିଅନ୍ତୁ। ବୋଲେ, ନୋ, ମୁଁ MBBS ପାଠ ପଢିବା ଲୋକ ନୁହେଁ, ମୁଁ ବିଶ୍ୱାସର ସେବକ ଅଟେ। ତମକୁ ଯଦି ବିଶ୍ୱାସ ନାହିଁ, ଆସିଲ କାହିଁକି? ଆଜ୍ଞା ବିଶ୍ୱାସ ଅଛି। ତ ବିଶ୍ୱାସ ଯଦି ଅଛି, ବିଶ୍ୱାସ ଅଦୃଶ୍ୟ ବିଶ୍ୱର ନିଶ୍ଚିତ ବିଷୟ ଅଟେ। ଯାହା ଆପଣ ଦେଖିନାହାନ୍ତି, ଦେଖିଲା ପରି ବିଶ୍ୱାସ କରନ୍ତୁ। आशा की हुई वस्तुओं का निश्चय, अनदेखी वस्तुओं का प्रमाण। ଯାହା ଆଶା କରୁଅଛ ତାହାକୁ ନିଶ୍ଚୟ କର, ପାଇଗଲି ବୋଲି। ତମକୁ ପୁଅ ଦରକାର ନା ଝିଅ? ସେମାନେ କହିଲେ, ଆଜ୍ଞା ପୁଅ। ଆଚ୍ଛା, ପକ୍କା? ନା କଣ ପୁଅର? ଆଜ୍ଞା ମୂଳରୁ ମାଇପ ନାହିଁ, ପୁଅ ନା ଅବ୍ରାହମ, ଡେଗଟା ମନେ ପଡିଯାଇଥିବ। ଆଚ୍ଛା, ପୁଅର ନାଁ ଯଦି ନାହିଁ, ତମେ କଣ ବିଶ୍ୱାସ କର? କନଫର୍ମ କର ପରା, ତୁମର ପୁଅ କେମିତି କଲର ଦରକାର, କେମିତି ହାଇଟ ଦରକାର, କେତେ ଓଜନ ଦରକାର, କନଫର୍ମ। आशा की हुई वस्तुओं का निश्चय। ସେମାନେ କନଫର୍ମ କଲେ, ବିଶ୍ୱାସ କରୁଛ? ୟେସ୍। ପ୍ରାର୍ଥନା ହେଲା। ପାଳକ କହିଲେ, ଗଲା ପରେ ମତେ ଫୋନ କରିବ। ସେମାନେ ଫେରି ଆସିଲେ, ପ୍ରଥମ ମାସରେ ହିଁ ଗର୍ଭରେ ଛୁଆ ରହିଗଲା। ଫୋନ କଲେ, ଗାଇନିକୋଲୋଜିଷ୍ଟକୁ ଦେଖାଇଲେ, ସେ ବି ଛାନିଆ, ମୁଁ ତ ଗର୍ଭ କାଢି ଦେଇଛି, ଛୁଆ ରହିଛି କେମିତି? ବିଶ୍ୱାସରେ ପରମେଶ୍ୱର ଅସମ୍ଭବକୁ ସମ୍ଭବ କରନ୍ତି। ଆମ ପ୍ରଭୁ ଜୀବିତ ଅଟନ୍ତି। ସେ ପରିବାର ଅଛନ୍ତି ଝାଡ଼ଖଣ୍ଡରେ। ହାଲେଲୁୟା। ମୋ ପ୍ରିୟ ଭାଇ ଭଉଣୀ ମାନେ, ଆମ ପାଖରେ ବିଶ୍ୱାସ ଅଛି, ଆମେ ପ୍ରାକ୍ଟିସ କରୁନା। ସମସ୍ୟା ଆସିଗଲା, ଖାଲି ବୁଦ୍ଧି ଖଟ, ହୋମିଓପାଥି ଖାଇବି ନା ଆୟୁର୍ବେଦିକ ନା ଏଲୋପାଥି ନା ଟେଲୋପାଥି। ଆମେ ବିଶ୍ୱାସକୁ କେବେ ବି ବ୍ୟବହାର କରୁନା। ଶୈତାନ ମଜା ନିଏ, ଟଙ୍କା ସବୁ ଡାକ୍ତର ନିଏ, ଖାଇ ଖାଇକି ଦେହ ଖରାପ, ଅଭାବ ଆସିଲା ଋଣ ମାଗିଦେଉ। ବିଶ୍ୱାସର ବ୍ୟାୟାମ କରି ଆମେ ସର୍ବ ପ୍ରକାର ଶୈତାନର ଆକ୍ରମଣରୁ ଆପଣାକୁ ରକ୍ଷା କରିବା। ହାଲେଲୁୟା। ତେଣୁ ଶୟତାନ ତୀର ପଠାଏ, ଜ୍ୱଳନ୍ତ ତୀର ପଠାଏ, ଆଉ ତାହାର ତୀର ସକଳରୁ ଯଦି ଆପଣଙ୍କୁ ରକ୍ଷା କରିବା ପାଇଁ ଚାହୁଁଛନ୍ତି, ବିଶ୍ୱାସରେ ଷ୍ଟ୍ରଙ୍ଗ ହେଇଯାଆନ୍ତୁ। ଆପଣ ଯାହା ମାଗୁଅଛନ୍ତି ତାହା ପାଇଅଛି ବୋଲି ବିଶ୍ୱାସ କରନ୍ତୁ, ଆଉ ବିଶ୍ୱାସର ଯୁଦ୍ଧ ସେ ଯାଏ କରନ୍ତୁ। ଦେଖନ୍ତୁ, ଆଉ ଗୋଟେ ଟିପ୍ସ ମୁଁ କହୁଛି, ସେ ପର୍ଯ୍ୟନ୍ତ ମାଗିବେ ଯେ ଯାଏ ପାଇନାହାନ୍ତି। ଏଲିୟ 7 ଥର ଆଣ୍ଠୁ ଭାଙ୍ଗିଲେ, ଯଦି ବର୍ଷା ଆସିନଥାନ୍ତା 700 ଥର ବି ଆଣ୍ଠୁ ଭାଙ୍ଗିଥାନ୍ତେ, କିନ୍ତୁ ସେ ଆଣ୍ଠୁ ଭାଙ୍ଗିଥାନ୍ତେ ବର୍ଷା ଆସିବା ପର୍ଯ୍ୟନ୍ତ। ହାଲେଲୁୟା। ଅନେକଙ୍କୁ ମୁଁ ଜାଣେ, ସେମାନେ ଦୀର୍ଘ ବର୍ଷର ପ୍ରାର୍ଥନା ପରେ ସୁସ୍ଥ ହେଇଛନ୍ତି। Praise the Lord. ମୋର ଜଣେ ଫ୍ରେଣ୍ଡ ପାଷ୍ଟର, ଆକ୍ସିଡେଣ୍ଟରେ ହାତ ଖସିଗଲା। ସେ ନିଜ ହାତକୁ ଧରିକି ଆସିଗଲେ ତାଙ୍କ ବଡ ପାଷ୍ଟର ପାଖକୁ, ମୋର ହାତ ଟିକେ ପ୍ରେୟର କରିଦିଅ। ହାତକୁ ଦଉଛନ୍ତି, ଟିକେ ପ୍ରାର୍ଥନା କରିଦିଅ। ସେ ପାଷ୍ଟର ବି ଛାନିଆ, ଏଟା କେମିତି ପ୍ରାର୍ଥନା କରିବି, ଜ୍ୱର ନା ମୁଣ୍ଡ ବଥା?
ସେ କହିଲେ, ମୁଁ ମରିଲେ ମରିଯିବି, କିନ୍ତୁ ମୁଁ ଔଷଧ ଖାଇବି ନାହିଁ। ବିଶ୍ୱାସ କରୁଛି ପ୍ରଭୁ, ମୁଁ ତୁମର ଆହ୍ୱାନ ପ୍ରାପ୍ତ ଲୋକ, କିନ୍ତୁ ମୁଁ ତୁମ ସେବାକୁ ଇଚ୍ଛା କରୁନଥିଲି, ମତେ କ୍ଷମା କର, ମୁଁ କ୍ଷମା ମାଗୁଅଛି, ମୋ ହାତକୁ ସୁସ୍ଥ କର, ମୁଁ ଗୋଟେ ହାତରେ ସେବା କରିବି ନାହିଁ। ଅନେକ ଦିନ ସେ ଉପବାସ କଲେ। ହଠାତ୍ ଗୋଟିଏ ଦିନ ଦେଖୁଛନ୍ତି ହାତ ଯୋଡ଼ି ହେଇଯାଇଛି। ସେ ଭାଇଙ୍କ ନାମ ହଉଛି ଜୟକୁମାର, ତାମିଲନାଡୁର ଲୋକ। ହାଲେଲୁୟା। ମୁଁ ହିଲିଂ ଗିଫ୍ଟ କଥା କହୁନାହିଁ, ବିଶ୍ୱାସର ଏକ୍ସରସାଇଜ କଥା କହୁଛି। ହିଲିଂ ଗିଫ୍ଟ ଡିଫରେଣ୍ଟ, ତାହା ଅଲଗା ଜିନିଷ ଅଟେ। ବିଶ୍ୱାସର ବ୍ୟାୟାମ କରି ବିଶ୍ୱାସର ଢାଲକୁ ଧରୁ। ଶୟତାନ ରୋଗର ତୀର ମାରିଲା ବେଳକୁ, ଶୟତାନ ଅଭାବର ତୀର ମାରିଲା ବେଳକୁ, ଶୟତାନ ବିଭିନ୍ନ ପ୍ରକାର ସମସ୍ୟାର ତୀର ମାରିଲା ବେଳକୁ ଆମେ ବିଶ୍ୱାସରେ ପ୍ରାର୍ଥନା କରି ତାର ପ୍ରତିରୋଧ କରୁ, ଶୟତାନ ପଳାୟନ କରିବ। ଆମେ ବିଶ୍ୱାସ ଦ୍ୱାରା ସ୍ୱାସ୍ଥ୍ୟକୁ ରକ୍ଷା କରିପାରିବା, ବିଶ୍ୱାସ ଦ୍ୱାରା ପରିବାରକୁ ରକ୍ଷା କରିପାରିବା, ବିଶ୍ୱାସ ଦ୍ୱାରା ବ୍ୟବସାୟ, ଚାକିରି, ସେବାକୁ ରକ୍ଷା କରିପାରିବା, ବିଶ୍ୱାସ ଦ୍ୱାରା ଆମ ଜୀବନ ସୁରକ୍ଷିତ ହେବ। ବିଶ୍ୱାସର ଢାଲକୁ ବ୍ୟବହାର କରନ୍ତୁ। ଆଉ ଥରେ କହୁଛି, ପବିତ୍ରତାର ସହିତ, ନମ୍ବର 1। ନମ୍ବର 2, ନିଃସନ୍ଦେହ ଭାବରେ। ନମ୍ବର 3, ବିଶ୍ୱାସରେ କାମ ଆରମ୍ଭ କରିବେ, କହିବେ, ଯାହା ବିଶ୍ୱାସ କରୁଛନ୍ତି ତାହାକୁ କହିବେ, ବିଶ୍ୱାସରେ ଚାଲିବେ, ବିଶ୍ୱାସରେ ଆକ୍ଟିଭିଟିସ୍ ଆରମ୍ଭ କରିବେ। ହାଲେଲୁୟା। ନମ୍ବର 5, କନଫର୍ମ ହେବେ। ନମ୍ବର 4, କନଫର୍ମ ହେବେ କି ଆପଣ ପାଇଯାଇଛନ୍ତି। ମୋ ଲାଇଫରେ ମୁଁ ବହୁତ ବିଷୟ ଦେଖିଛି ବିଶ୍ୱାସରେ, କିନ୍ତୁ କହିବି ନାହିଁ। ଗୁଡ଼ାଏ ମେସେଜରେ ମୁଁ କହିଛି, ଛୋଟ ଛୋଟ ଠାରୁ ଆରମ୍ଭ କରିଛି। ତେଣୁକରି ମୁଁ ଏପର୍ଯ୍ୟନ୍ତ କାହାରିକୁ ଋଣ ମାଗି ନାହିଁ। ମୁଁ ଜାଣେ ମୁଁ ବିଶ୍ୱାସର ଯୁଦ୍ଧରେ ପ୍ରଭୁ ମୋତେ ଯୋଗେଇଛନ୍ତି। ହାଲେଲୁୟା। ଅନେକ ରୋଗରୁ ପ୍ରଭୁ ସୁସ୍ଥ କରିଛନ୍ତି। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ବିଶ୍ୱାସ ଆପଣଙ୍କୁ ରକ୍ଷା କରିବ, ଆପଣଙ୍କ ସ୍ୱାସ୍ଥ୍ୟକୁ, ପରିବାରକୁ, ସେବାକୁ। ବିଶ୍ୱାସର ଢାଲକୁ ଧରନ୍ତୁ, ଛାଡ଼ି ଦିଅନ୍ତୁ ନାହିଁ, ଖାଲି ମସ୍ତିଷ୍କ ଭିତରେ ରଖନ୍ତୁ ନାହିଁ, ଥାକରେ ରଖନ୍ତୁ ନାହିଁ, ପ୍ରାକ୍ଟିକାଲି ବ୍ୟବହାର କରନ୍ତୁ। ହାଲେଲୁୟା। ଆପଣ ସୁରକ୍ଷିତ ହେବେ। ଫର ଏକ୍ସାମ୍ପଲ, ଛୋଟ ଛୋଟ ସମସ୍ୟାରୁ ଆରମ୍ଭ କରନ୍ତୁ, ଧୀରେ ଧୀରେ ବଡ଼ ବଡ଼ ସମସ୍ୟାରେ ଆପଣ ବିଶ୍ୱାସ ଦ୍ୱାରା ଜୟ ପାଇବେ। ଫର ଏକ୍ସାମ୍ପଲ, ଦାଉଦ ଭାଲୁକୁ ମାରିଥିଲେ, ସିଂହକୁ ମାରିଥିଲେ, ଗଲିଆତକୁ ଦେଖିଲେ ମଧ୍ୟ ସାହସ କଲେ। କାହିଁକି? ସେ ଭାଲୁରୁ ରକ୍ଷା ପାଇଲେ, ସିଂହରୁ ରକ୍ଷା ପାଇଲେ। କହୁଛନ୍ତି, ସଦାପ୍ରଭୁ ମତେ ଗଲିଆତରୁ ମଧ୍ୟ ରକ୍ଷା କରିବେ। କି ବିଶ୍ୱାସ! ହାଲେଲୁୟା। ଯଦି ଆପଣ ଛୋଟ ଛୋଟ ସମସ୍ୟାରେ ଆପଣ ଅନ୍ୟଠାରେ ଭିକ ମାଗିବା ଆରମ୍ଭ କରିଦେବେ, ଛୋଟ ଛୋଟ ସମସ୍ୟାରେ ଯଦି ଆପଣ ଔଷଧ ଖାଇଦେବେ, ଛୋଟ ଛୋଟ ସମସ୍ୟାରେ ଯଦି ଆପଣ ନିରାଶ ହେଇଯିବେ, ଆପଣ କେବେ ହେଲେ ବିଶ୍ୱାସରେ ଜୟ କରିପାରିବେ ନାହିଁ ସମସ୍ୟାକୁ। ଏଣୁ ବିଶ୍ୱାସର ଯୁଦ୍ଧ ଆରମ୍ଭ କରିଦିଅନ୍ତୁ, ବିଶ୍ୱାସରେ ଦୃଢ଼ ହୁଅନ୍ତୁ, ବିଶ୍ୱାସର ଢାଲକୁ ଧରନ୍ତୁ, ଛାଡ଼ନ୍ତୁ ନାହିଁ, ତାକୁ ବ୍ୟବହାର କରନ୍ତୁ। କୁହନ୍ତୁ, ଶୟତାନ ତୁମର କିଛି କ୍ଷତି କରିପାରିବ ନାହିଁ। ବିଶ୍ୱାସ ଦ୍ୱାରା ଆୟୁବ ସବୁ ବିଷୟକୁ ସୁରକ୍ଷା କଲେ। ହାଲେଲୁୟା। ବିଶ୍ୱାସ ଦ୍ୱାରା ଅବ୍ରାହମ ନିଜ ପୁଅକୁ ରକ୍ଷା କରିପାରିଲେ। ବିଶ୍ୱାସ ଦ୍ୱାରା ପ୍ରଦର ରୋଗୀ ନିଜ ସ୍ୱାସ୍ଥ୍ୟକୁ ରକ୍ଷା କରିପାରିଲା। ବିଶ୍ୱାସ ଦ୍ୱାରା ଏଲିୟ ଦେଶରେ ଭୟଙ୍କର ମହାଦୁର୍ଭିକ୍ଷରୁ ଦେଶକୁ ରକ୍ଷା କଲେ। ବିଶ୍ୱାସ ରକ୍ଷା କରେ। ବିଶ୍ୱାସର ଢାଲକୁ ବ୍ୟବହାର କରନ୍ତୁ, ଏଇ ମହାମାରୀରେ ମଧ୍ୟ ସୁରକ୍ଷିତ ହୁଅନ୍ତୁ। ଆପଣଙ୍କର କର୍ମ ବିଶ୍ୱାସର କର୍ମ। କେବେ ହେଲେ ଅବିଶ୍ୱାସର କଥା କୁହନ୍ତୁ ନାହିଁ। ଆହୁରି କଣ ହେବ କି, ଆଉ କଣ କେବେ ହେଲା ପରି ଅଛି କି, ଆଉ ଆଶା ଲାଗୁନାହିଁ, ଏପରି ନିରାଶର କଥା କୁହନ୍ତୁ ନାହିଁ। ପ୍ରଭୁ କରିବେ। ଯାହା ବିଷୟରେ ଭିତରେ ଅଛି ତାହା କୁହନ୍ତୁ ବିଶ୍ୱାସ। ଯୋଉମାନେ ଅବିଶ୍ୱାସର କଥା କୁହନ୍ତି ତାଙ୍କ ଭିତରେ ନାହିଁ ବିଶ୍ୱାସ, ଖାଲି ଖୋପୁରୀ ଭିତରେ ଅଛି, ମସ୍ତିଷ୍କରେ। କହିଲା ବେଳେ କହିବେ 7 ପ୍ରକାର ବିଶ୍ୱାସ କଥା ବାଇବଲରେ ଲେଖା ଅଛି, ପ୍ରାକ୍ଟିକାଲରେ ଢାଲକୁ ଧରି ନାହାନ୍ତି। ଡାଏରୀରେ ଅଛି ବିଶ୍ୱାସ, ଲ୍ୟାପଟପରେ, ମୋବାଇଲରେ। ଢାଲକୁ ଧର ହାତରେ, ନିଜ ଶରୀରରେ ବ୍ୟବହାର କର, ଖପୁରୀ ଭିତରେ ନାହିଁ। Praise the Lord. Hallelujah. ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆମମାନେ ବିଶ୍ୱାସର ଢାଲକୁ ବ୍ୟବହାର କରିବା ଦରକାର, ବ୍ୟବହାର କରିବା ଦରକାର। ପ୍ରଭୁଙ୍କ ମହାନାମର ଗୌରବ ହଉ। ଏଣୁ ଆପଣମାନଙ୍କୁ ପରାମର୍ଶ ଦେବି, ଜୀବନରେ ଛୋଟ ଛୋଟ ସମସ୍ୟା ଆସିଲା, ଭାଲୁ ପରି ବା ସିଂହ ପରି ରୋଗ, ଛୋଟ ଗୋଟିଏ ରୋଗ ଆସିଲା, ଛୋଟ ଗୋଟିଏ ଅଭାବ ଆସିଲା, ଆଣ୍ଠୁ ଭାଙ୍ଗି ପ୍ରାର୍ଥନା କରି ବିଶ୍ୱାସ କରି ଅପେକ୍ଷା କରନ୍ତୁ। ମିରାକଲ ଭାବରେ ପ୍ରଭୁ ଯୋଗାଇବେ।
ଆପଣ ସୁରକ୍ଷିତ ହେବେ। ଏହିପରି ଭାବରେ ଗୋଟିଏ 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 ପରିସ୍ଥିତିରେ ବିଶ୍ୱାସ ଦ୍ୱାରା ନିଜ ଜୀବନକୁ, ସ୍ୱାସ୍ଥ୍ୟକୁ, ପରିବାରକୁ, ବ୍ୟବସାୟକୁ, ସେବାକୁ ରକ୍ଷା କରିପାରିବେ। ଆଉ ଆପଣ ବିଶ୍ୱାସ ଆସନ୍ତୁ, ମୁଁ ପଦେ ପ୍ରାର୍ଥନା କରିବି। ପ୍ରାର୍ଥନାର ସହିତ ଆଜିର ସେବାକୁ ଆମେ ସମାପ୍ତ କରିବା। ସ୍ୱର୍ଗ କର, ତୁମରି ଅନୁଗ୍ରହ ଦେଇ ଚଳାଅ। ଯେତେ ବାକ୍ୟ ଆମେ ଶୁଣୁଅଛୁ, ବିଶ୍ୱାସର ଢାଲକୁ ଧରି ରଖିବା ପାଇଁ ଆମମାନଙ୍କୁ ସାହାଯ୍ୟ କର। ତୁମରି ହସ୍ତରେ ପ୍ରତ୍ୟେକଙ୍କୁ ସମର୍ପଣ କରି ପ୍ରାର୍ଥନା ଯୀଶୁଙ୍କ ନାମରେ।